ଏବେବି ଝାଟି ମାଟି ପାଲ ତଳେ ବିତୁଛି ଜୀବନ। ରାଜ୍ୟ ସରକାର ଭୂମିହୀନ ଗରିବ ପରିବାରକୁ ବସୁନ୍ଧରା ଯୋଜନାରେ ପଟ୍ଟା ଯୋଗାଇ ଦେଉଥିବା ବେଳେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଓ ଗଣିଆ ବ୍ଲକ ସୀମା ଅନ୍ତର୍ଗତ ବଳରାମ ପ୍ରସାଦର ଟୁବୁରି ସାହିରେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି 15 ଜଣ ପରିବାର ରହିଥିଲେ ମଧ୍ୟ ବସୁନ୍ଧରା ଯୋଜନାରେ ପଟ୍ଟା ପାଇବାରୁ ବଞ୍ଚିତ ହେଉଛନ୍ତି। ଆଜକୁ 50 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେଲା ବଳରାମ ପ୍ରସାଦରେ ଥିବା ଟୁବୁରି ସାହିରେ 15 ଜଣ ପରିବାର ଘରଡିହ ପଟ୍ଟା ନଥିବାରୁ ଆବାସରୁ ବଞ୍ଚିତ ହୋଇ ଝାଟି ମାଟି ପାଲ ଟଣା ତଳେ ଦିନରେ ସୂର୍ଯ୍ୟ, ରାତିରେ ଜହ୍ନ ଆଲୋକ ଦେଖି ସେଇ ଘରେ ରହୁଛନ୍ତି। ଉକ୍ତ ମହିଳାମାନଙ୍କ ଅଭିଯୋଗ ଯେ ଘରଟିଏ ପଟ୍ଟା ଖଣ୍ଡେ ପାଇବା ପାଇଁ ଖଣ୍ଡପଡ଼ା ବିଧାୟକଙ୍କଠାରୁ ଆରମ୍ଭ କରି ନୟାଗଡ଼ର ତତ୍କାଳୀନ ଜିଲ୍ଲାପାଳ, ଖଣ୍ଡପଡ଼ାର ତହସିଲଦାର, ରାଜସ୍ୱ ନିରୀକ୍ଷକ କଣ୍ଟିଲକୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରିନାହାନ୍ତି।
ଆମର ତ ସରକାରୀ ଜାଗା ବୋଲି ଆମକୁ ଯେଉଁଠିକି ଗଲୁ ସେଇଠି ସମସ୍ତେ ଫେରଉଛନ୍ତି, ତହସିଲ ଫେରଉଛନ୍ତି, ଓକିଲ ଫେରଉଛନ୍ତି, ସମସ୍ତେ ଫେରେଇଲେ। ଆମେ ଏଟା ଫେରିକି ଆସିଲୁ। ହେଲେ ଇନ୍ଦିରା ଆବାସ ଆସୁଛି, ସିଏ ଫେରି ଯାଉଛି। ଆମ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଉଛି। ଆଉ କ'ଣ, ଆମେ ଏମିତି ହେଇକି ଅଛୁ ମୁଣ୍ଡିଆ ଉପରେ, ଆଉ କ'ଣ।
ଆପଣ କେତେ ବର୍ଷ ଧରି ମୁଣ୍ଡିଆ ଉପରେ ରହିଲେ?
ରହିଲୁଣି 30 ବର୍ଷ ହେଲା।
ଆଚ୍ଛା, ଏଇ ପଟ୍ଟାଟିଏ ପାଇବା ପାଇଁ ଆପଣ କେତେ ଥର ଦୌଡ଼ିଲେଣି?
ହଁ, ଆମେ ଯାଇଛୁ 5 6 ଥର କି 7 ଥର ଯାଇଛୁ, 7 ଥର ଯାଇଛୁ।
କିନ୍ତୁ ପଟ୍ଟା ପାଉନାହାନ୍ତି?
ନାଇଁ, ଏଇ ତ ଅସୁବିଧା ଏମିତି ଚାଲିଛି, ଆଉ କ'ଣ କରିବୁ? ସବୁଥିରେ ତ ପଟ୍ଟାଟା ହଉନି ଯେ ପିଲାଙ୍କର ସ୍କୁଲକୁ ଗଲେ ସାର୍ ମାନେ ମନା କରୁଛନ୍ତି, ତମ ପିଲାଙ୍କର ପଟାପଟି ନାହିଁ, ଆମେ କିଛି ଦେବୁନି ତମକୁ। ଆମ ପିଲାମାନେ କିଛି ପାଉନାହାନ୍ତି, ଆଉ କ'ଣ।
ଏଠି 30 ବର୍ଷ ହେଲା ରହିଲୁ। ଆମେ ଗଲୁଣୁ, ନୟାଗଡ଼ ଯାଇଛୁ, ଖଣ୍ଡପଡ଼ା ଯାଇଛୁ, ତହସିଲ ଅଫିସକୁ ସବୁ କହ କରିକି ଦେଇକି ଆସିଥିଲୁ। ଆଜି ଆମେ ଆମର କିଛି ସୁବିଧା ହେଉନି କି ପଟ୍ଟା ମିଳୁନି କି ଇନ୍ଦିରା ଆବାସ ମିଳୁନି। ପିଲାମାନଙ୍କର ବି ଅସୁବିଧା ହେଉଛି ପାଠ ପଢ଼ିବା ପାଇଁ। ପଟ୍ଟା ମାଗୁଛନ୍ତି ପ୍ରତ୍ୟେକ ଯେଉଁଟା ଯାହା କଲା ଆସି ପଟ୍ଟା ମାଗୁଛନ୍ତି।
ଆଚ୍ଛା, ଆପଣ ତହସିଲଦାରଙ୍କ ପାଖକୁ ଯାଇଥିଲେ? କ'ଣ କହିଲେ ତହସିଲଦାର?
ଆମେ ଲେଖିକି ଦେଇକି ଆସିଥିଲୁ ଆଉ।
କେତେ ବର୍ଷ ହେଲା ଏମିତି ଆପଣ ଲେଖିକି ଦେଲେଣି?
ରହିଲା ଦିନ।
ରହିଲା ଦିନୁ, କିନ୍ତୁ ଅଦାବଧି ପଟ୍ଟାଟିଏ ପାଉନାହାନ୍ତି।
ଏମାନେ ଗରିବ ଲୋକ ଓ ଅର୍ଥ ଅଭାବରୁ ଘର ଖଣ୍ଡିଏ କରିପାରୁନାହାନ୍ତି। ଘରଟିଏ ପଟ୍ଟା ନଥିବାରୁ ପିଲାଛୁଆମାନେ ତହସିଲ ଅଫିସରୁ ଜାତିଗତ ପ୍ରମାଣପତ୍ର, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ଇନକମ୍ ସାର୍ଟିଫିକେଟ୍ ନ ପାଇ ପାଠ ପଢ଼ିବାରୁ ବଞ୍ଚିତ ହୋଇ ରହିବା ସହ ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି। ତୁରନ୍ତ ଘରଟିଏ ପଟ୍ଟା ଯୋଗାଇ ଦେବାକୁ ଗ୍ରାମବାସୀମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି। ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ସରକାର ଗରିବ କଲ୍ୟାଣ ଯୋଜନା କରୁଥିବା ବେଳେ ତଳ ସ୍ତରରେ ଥିବା ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଗରିବ ଲୋକମାନେ ସରକାରଙ୍କ ଯୋଜନାରୁ ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଫଳରେ ସରକାରଙ୍କ ଯୋଜନା ଖଣ୍ଡପଡ଼ାରେ ଦିଗହରା ହୋଇପଡ଼ୁଛି। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଟୁବାଣୀ ଟିଭି।